ମୁଁ କଂଗ୍ରେସ ଅଛି, କୋଉ ଦଳକୁ କ'ଣ ଲଢ଼ିବେ? ମୁଁ କଂଗ୍ରେସରେ ଅଛି, ସେ କୁଆଡ଼େ କାହିଁ ଯିବେ? କଂଗ୍ରେସ ଆଜି ପର୍ଯ୍ୟନ୍ତ ଆମକୁ ଏଡ଼େ ବଡ଼ କରିଛି। କଂଗ୍ରେସ ପାଇଁ ଆଜି ଜଟଣୀ ଏରିଆରେ 48ଟା ହାଇସ୍କୁଲ, 13ଟା କଲେଜ, 7ଟା ଇଞ୍ଜିନିୟରିଂ କଲେଜ, 3ଟା medical college, All India Medical Science, IIT, NISER, Infosys, ଏସିଆର ବେଷ୍ଟ ଫାଟୁଆ ଇନଷ୍ଟିଟ୍ୟୁଟ୍ ଏବଂ ହାରାହାରି IIT ପାଖରେ ଆପଣ ଦେଖିବେ ଗୋଟେ ବେଷ୍ଟ ଟାଉନ୍ ହଲ୍ କରୁଛି ଜଟଣୀ ଟାଉନରେ, flyover, drinking water day and night, ଚାରିଆ ଗାଁ ଗଣ୍ଡା ଇଲେକ୍ଟ୍ରିକ୍, ପିଇବା ପାଣି, ରାସ୍ତାଘାଟ ଏସବୁ ଡେଭଲପମେଣ୍ଟ ହେଇଛି। 13ଟା ମେଡ଼ିକାଲ, 14ଟା ମେଡ଼ିକାଲ ହେଇଛି ଲୋକମାନଙ୍କ ପାଇଁ। ବିଧାନସଭା ଜରିଆରେ ମୁଁ ବିଧାନସଭାରେ ଜୋରରେ ସ୍ୱର ଉତ୍ତୋଳନ କରେ ଏବଂ ସବୁ ମୁଖ୍ୟମନ୍ତ୍ରୀ, ନନ୍ଦିନୀ ଦେବୀକି ଧନ୍ୟବାଦ, ନୀଳମଣି ରାଉତରାୟଙ୍କୁ ଧନ୍ୟବାଦ। ଯେତେ ଯାହା କାମ ହେଇଛି, ଆଇରନ୍ ମ୍ୟାନ୍ ବେଷ୍ଟ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକ, ନବୀନ ପଟ୍ଟନାୟକ ମଧ୍ୟ ମୁଁ ଯେତେବେଳେ ଯେଉଁ କାମରେ ଯାଇଛି ସେ କରିଛନ୍ତି। ତେଣୁ ମୁଁ ସେମାନଙ୍କ ପାଖେ ଋଣୀ। ଆଉ ଗୋଟିଏ କାମ ବାକି ଅଛି, ଗୋଟେ ଲବଙ୍ଗଗିରି ପାହାଡ଼, ସେଠି ଗୋଟେ ଜଗନ୍ନାଥ ମନ୍ଦିର କରୁଛୁ, ଗୋଟେ ଶିବ ମନ୍ଦିର କରୁଛୁ। ହନୁମାନ ମନ୍ଦିର, ଶିବ ମନ୍ଦିର ସରିଲାଣି, ଜଗନ୍ନାଥ ମନ୍ଦିର 80 ଭାଗ ହେଇଗଲାଣି। ଆଉ ଗୋଟେ ଲକ୍ଷ୍ମୀଙ୍କ ମନ୍ଦିର ଏବଂ ବିମଳାଙ୍କ ମନ୍ଦିର କରିଦେଲେ ଭାରତର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସେ ମୋତେ କହିଛନ୍ତି ମୁଁ ଆସିବି।